ଡ଼ିସେମ୍ବର ୫ ତାରିଖରେ ପଦ୍ମପୁର ଉପନିର୍ବାଚନ। ଆଉ ଏନେଇ ଭାରତୀୟ ମୁଖ୍ୟ ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ଡ଼ିସେମ୍ବର ୫ରେ ପଦ୍ମପୁର ଉପନିର୍ବାଚନ ରହିଛି। ଏହି ଉପନିର୍ବାଚନ ଉପରେ ନଜର ରହିଛି। ଭାରତୀୟ ମୁଖ୍ୟ ନିର୍ବାଚନ କମିଶନ ଏହି ସୂଚନା ମଧ୍ୟ ଦେଇଛନ୍ତି। ତା ସହିତ ନଭେମ୍ବର ୧୦ରେ ଯେଭଳି ଭାବେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ, ଏହାକୁ ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ନଭେମ୍ବର ୧୭ରେ ନାମାଙ୍କନ ଦାଖଲର ଇଏ ଶେଷ ତାରିଖ ରହିଛି। ତା ସହିତ ୨୧ ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ମଧ୍ୟ ପ୍ରକାଶ ପାଇବ। ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଶାନ୍ତ, ଆଉ କ'ଣ ରହୁଛି ଅଧିକ ତଥ୍ୟ ବାବଦରେ?
ପଦ୍ମପୁର ଯୋଉ ରହିଥିଲା ବିଧାନସଭା କ୍ଷେତ୍ର, ସେଥିରେ ଯିଏ ବିଧାୟକ ରହିଥିଲେ ବିଜୟ ରଞ୍ଜନ ସିଂ ବରିହା, ଅକ୍ଟୋବର ୨ରେ, ଗତ ଅକ୍ଟୋବର ୨ରେ ତାଙ୍କର ଦେହାନ୍ତ ହେଇଥିଲା ଏବଂ ଦେହାନ୍ତ ହେବା ପରେ ପଦ୍ମପୁରର ଆସନ ଖାଲି ପଡ଼ିଥିଲା ଏବଂ ଯାହାକୁ ନେଇକି ନିର୍ବାଚନ କମିଶନ ତାଙ୍କର ପ୍ରକାଶ କରିଛନ୍ତି, କାର୍ଯ୍ୟସୂଚୀ ପ୍ରକାଶ କରିଛନ୍ତି ଯେ ଉପନିର୍ବାଚନ ପାଇଁ ଏହି ଉପନିର୍ବାଚନ ଡ଼ିସେମ୍ବର ୫ ତାରିଖରେ ଭୋଟ ଗ୍ରହଣ କରାଯିବ। ଯୋଉ ପଦ୍ମପୁର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହବ, ଯୋଉ କାର୍ଯ୍ୟସୂଚୀ ପ୍ରକାଶ ପାଇଛି ସେଥିରେ ତାରିଖ ଧାର୍ଯ୍ୟ କରାଯାଇଛି। ତା ସହିତ ଗେଜେଟ ନୋଟିଫିକେସନ ୧୦ ନଭେମ୍ବରରେ ପ୍ରକାଶ ପାଇବ। ଡେଟ୍ ଅଫ୍ ନୋମିନେସନ ରହିଛି ୧୭ ନଭେମ୍ବର ଶେଷ ତାରିଖ, ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି ୧୭ ନଭେମ୍ବର ଏବଂ ସ୍କ୍ରୁଟିନି ଏବଂ ନୋମିନେସନ ଯାଞ୍ଚ ପ୍ରକ୍ରିୟା ରହିଛି ୧୮ ତାରିଖ। ୧୮ ନଭେମ୍ବରରେ ନୋମିନେସନ ଯାଞ୍ଚ କରାଯିବ। ୨୧ ତାରିଖରେ ନାମାଙ୍କନ ଯୋଉମାନେ ଦାଖଲ କରିଥିବେ, ଯଦି ଚାହିଁବେ ସେମାନେ ପ୍ରତ୍ୟାହାର କରିବାର ଶେଷ ତାରିଖ ରହିଛି ୨୧ ତାରିଖରେ ପ୍ରତ୍ୟାହାର କରିପାରିବେ। ସେଇଦିନ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ତା ସହିତ ଭୋଟ ଗଣତିର ତାରିଖ ରହିଛି ୮ ଡିସେମ୍ବରରେ ରହିଛି, ଭୋଟ ଗଣତିର ତାରିଖ ରହିଛି ୮ ଡିସେମ୍ବର। ମୋଟାମୋଟି ଭାବରେ ଯୋଉ ପଦ୍ମପୁର ଉପରେ ନଜର ରହିଥିଲା, ଯେତେବେଳେ ଧାମନଗର ଉପନିର୍ବାଚନ ହଉଥିଲା ସେତେବେଳେ କୁହାଯାଉଥିଲା କେବେ ପଦ୍ମପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହବ। ପାଖାପାଖି ସମୟରେ ଦୁଇଟି ଯାକ ଆସନ ଖାଲି ପଡିଥିଲା, ତେଣୁ ପ୍ରାଥମିକ ଅବସ୍ଥାରେ ଘୋଷଣା କରାଯାଇଥିଲା ଯେ ରହିଥିବ ଧାମନଗର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେଇଥିଲା ଏବଂ କାଲି ଯେତେବେଳେ ଧାମନଗର ଉପନିର୍ବାଚନର ଭୋଟ ଗଣତି ହଉଛି, ତା ଦିନକ ପୂର୍ବରୁ ପଦ୍ମପୁର ଉପନିର୍ବାଚନ ପାଇଁ ଯେ ତାରିଖ ଘୋଷଣା କରାଯିବା ରାଜ୍ୟ ରାଜନୈତିକ ଯୋଉ ଦଳମାନେ ଅଛନ୍ତି ତାଙ୍କ ଭିତରେ ଆହୁରି ଉଷ୍ମତା ବଢେଇ ଦେଇଛି। ଅର୍ଥାତ୍ ରାଜନୈତିକ ମାହୋଲରେ ବର୍ତ୍ତମାନ ପୁଣି ଚଳଚଞ୍ଚଳ ହବ। ଧାମନଗର ପାଇଁ ଯେମିତି ଚଳଚଞ୍ଚଳ ହେଇଥିଲା, ସେଇଭଳି ଭାବରେ ଡ଼ିସେମ୍ବର ୫ ଯୋଉ ନିର୍ବାଚନ ହବ ଉପନିର୍ବାଚନ ପଦ୍ମପୁର, ସେଥିପାଇଁ ଚଳଚଞ୍ଚଳ ହେଇପଡିବ ପୁଣି ରାଜ୍ୟ ରାଜନୈତିକ ପାଣିପାଗ। ଆପଣ ଦେଖିବେ ଯେ ବିଜୟ ରଞ୍ଜନ ସିଂ ବରିହା ଯେତେବେଳେ ୧୯୯୦ରୁ ସିଏ ରହିଥିଲେ, ପ୍ରଥମେ ବିଧାୟକ ଭାବରେ ହେଇଥିଲେ, ପରବର୍ତ୍ତୀ ଅବସ୍ଥାରେ ୨୦୦୦ ବିଜେଡିରେ ଆସିଥିଲେ ଏବଂ ୧୯ରେ ସେ ନିର୍ବାଚିତ ହେଇଥିଲେ ବିଧାୟକ ଭାବରେ, କିନ୍ତୁ ଅସୁସ୍ଥତା ହେତୁ ତାଙ୍କର ଦେହାନ୍ତ ହେଇଥିଲା, ସେ ସିଟଟି ଖାଲି ପଡିଛି। ଏବଂ ତା ପୂର୍ବରୁ ୨୦୧୪ ଯଦି ଆପଣ ଦେଖିବେ, ୨୦୧୪ରେ ବିଜେପି ହାତରେ ରହିଥିଲା, ଯିଏ ବିଧାୟକ ରହିଥିଲେ ସେଠି ପ୍ରଦୀପ ପୁରୋହିତ ଜିତିଥିଲେ। ତେଣୁ ଏଥର ଉଭୟ ମାନେ ଚାହିଁବେ କିଭଳି ଭାବରେ ଯେତେବେଳେ ଉପନିର୍ବାଚନ ତାରିଖ ଘୋଷଣା ହେଇଛି ସେ ସିଟକୁ ନେଇକି ଲାଗି ରହିବ ବିଜେପି ଏବଂ ବିଜେଡି, ଅନ୍ୟ ରାଜନୈତିକ ଦଳମାନେ ସେ ସିଟକୁ ହାତେଇବାକୁ ଚାହିଁବେ। ଧାମନଗର ସରିବ, ତା ସହିତ ଯେତେବେଳେ ପଦ୍ମପୁର ଆସିବ, ଉପନିର୍ବାଚନ ଯେତେବେଳେ ହବ, ସେଥିରେ ୨୦୨୪ ସାଧାରଣ ନିର୍ବାଚନ ପୂର୍ବରୁ ସବୁ ରାଜନୈତିକ ଦଳମାନେ ମଧ୍ୟ ଏଠି ତାଙ୍କର ଜୋରଦାର ପ୍ରୟାସ କରିବେ ଏ ସିଟକୁ କେମିତି ହାତେଇବା ପାଇଁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସ୍ୱାଇଁ, ବରିଷ୍ଠ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ସମୟରେ ଯାହା ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି, ଡ଼ିସେମ୍ବର ୫ ତାରିଖରେ ପଦ୍ମପୁର ଉପନିର୍ବାଚନ, ଏନେଇ ଭାରତୀୟ ମୁଖ୍ୟ ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ଖାଲି ପଡ଼ିଥିଲା ସିଟ୍, ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ଆସନ ଖାଲି ରହିଥିଲା। ଗତକାଲି ଯେତେବେଳେ ଧାମନଗର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହୋଇସାରିଛି, ସେତେବେଳେ ସମସ୍ତଙ୍କର ନଜର ରହିଥିଲା ଯେ ପଦ୍ମପୁର ଆସନ ପାଇଁ କେବେ, ଏବଂ ବର୍ତ୍ତମାନ ସେ ସୂଚନା ଆସିଯାଇଛି। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ମୁଖ୍ୟ ନିର୍ବାଚନ କମିଶନ ଯେ ଡ଼ିସେମ୍ବର ୫ ତାରିଖରେ ପଦ୍ମପୁର ଉପନିର୍ବାଚନ, ତାର ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ଗୋଟେ ପ୍ରକାର ପ୍ରକାଶ କରାଯିବ ଆସନ୍ତା ନଭେମ୍ବର ୧୦ ତାରିଖରେ। ପ୍ରକ୍ରିୟା ସେଇଠାରୁ ହିଁ ଆରମ୍ଭ ହେବ। ନଭେମ୍ବର ୧୭ରେ ନାମାଙ୍କନ ଦାଖଲର ଶେଷ ତାରିଖ, ୧୮ ତାରିଖରେ ନାମାଙ୍କନ ଯାଞ୍ଚ, ୨୧ ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଏବଂ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ କରାଯିବ। ଡ଼ିସେମ୍ବର ୫ ତାରିଖରେ ଭୋଟ ପରେ ଡ଼ିସେମ୍ବର ୮ ତାରିଖରେ ଭୋଟ ଗଣତି ହେବ। ଗତ ଅକ୍ଟୋବର ୨ ତାରିଖରେ ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କର ଦେହାନ୍ତ ପରେ ଆସନ ଖାଲି ପଡ଼ିଥିଲା। ଧାମନଗରର ଯେତେବେଳେ ଉପନିର୍ବାଚନ ପାଇଁ ହୋ ହଲା ଥିଲା, ରାଜନୈତିକ ମାହୋଲ ବେଶ୍ ସରଗରମ ରହିଥିଲା ଏବଂ ପରଦିନ ଯେତେବେଳେ ଭୋଟ ହୋଇସାରିଛି, ମତଦାନ ଶେଷ ହୋଇସାରିଛି, ତାପରେ ସମସ୍ତଙ୍କର ନଜର ରହିଥିଲା ଯେ ପଦ୍ମପୁର ଆସନ ଉପରେ। ପଦ୍ମପୁର ଆସନ ପାଇଁ କେବେ ପ୍ରକ୍ରିୟା ଆରମ୍ଭ କରାଯିବ? କାରଣ ପୁଣି ଯେଉଁଭଳି ଭାବରେ ପ୍ରଶାନ୍ତ କହୁଥିଲେ, ରାଜନୈତିକ ଉଷ୍ମତା ପୁଣି ବଢ଼ିବ। ଧାମନଗରରେ ଆମେ ଯେଉଁଭଳି ଭାବରେ କଡ଼ା ଟକ୍କର, କଡ଼ା ପ୍ରଚାର ଆମେ ଦେଖିବାକୁ ପାଉଥିଲେ, ପୁଣି ଥରେ ସେହିଭଳି ମାହୋଲ ବର୍ତ୍ତମାନ ପଦ୍ମପୁର ଉପନିର୍ବାଚନ ପାଇଁ ଦେଖିବାକୁ ମିଳିବ, ପଦ୍ମପୁର ଆସନ ପାଇଁ ଦେଖିବାକୁ ମିଳିବ। ସମସ୍ତଙ୍କର ନଜର ସେଥିପାଇଁ ରହିଥିଲା। ପ୍ରଶାନ୍ତ, ଯାହା ଆପଣ ସୂଚନା ରଖୁଥିଲେ ଯେ ଗୋଟେ ପ୍ରକାର ରାଜନୈତିକ ଉଷ୍ମତା ବଢ଼ି ବଢ଼ି ଚାଲିଛି, ଧାମନଗର ପରେ ପଦ୍ମପୁରରେ କେବେ ହେବ ତାକୁ ମଧ୍ୟ ସମସ୍ତେ ଅନାଇ ବସିଥିଲେ। ବର୍ତ୍ତମାନ ଭାରତୀୟ ନିର୍ବାଚନ କମିଶନଙ୍କ ତରଫରୁ ଏ ସୂଚନା, ଡ଼ିସେମ୍ବର ୫ ତାରିଖରେ ଉପନିର୍ବାଚନ।
ଦେଖନ୍ତୁ ମଧୁ, ଆପଣ ଜାଣିଛନ୍ତି ଯେତେବେଳେ ଦେହାନ୍ତ ଘଟିଥିଲା ଧାମନଗରର ଯୋଉ ବିଧାୟକ ରହିଥିଲେ ବିଷ୍ଣୁ ସେଠୀଙ୍କର, ଏବଂ ତା ପରବର୍ତ୍ତୀ ଖୁବ ଶୀଘ୍ର ମଧ୍ୟ ଘୋଷଣା କରାଯାଇଥିଲା ଉପନିର୍ବାଚନ ପାଇଁ। ଏବଂ ତାର କିଛି ଦିନ ପରେ ଯେତେବେଳେ ବିଜୟ ରଞ୍ଜନ ସିଂ ବରିହାଙ୍କର ଦେହାନ୍ତ ହେଇଥିଲା, ସେତେବେଳେ ତା ଯାଇନଥିଲା ଏଠୁ, ଯେହେତୁ ଏ ଯୋଉ ଖାଲି ହେବାର ଚିଠି ଯାଇନଥିଲା କେନ୍ଦ୍ରକୁ, ବିଧାନସଭାକୁ ବିଧିବଦ୍ଧ ଜଣା ଯାଇନଥିଲା, ସେତେବେଳେ ହୁଏତ ନିର୍ବାଚନ କମିଶନ ପକ୍ଷରୁ ଘୋଷଣା କରାଯାଇନଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଧାମନଗର ନିର୍ବାଚନ ତାରିଖ ଘୋଷଣା କରାଗଲା, ସମସ୍ତଙ୍କର ନଜର ରହିଥିଲା ଯେ ଧାମନଗର ନିର୍ବାଚନ ତାରିଖ ଘୋଷଣା କରାଯାଇଛି ଯେ ପଦ୍ମପୁରରେ ଉପନିର୍ବାଚନ କେବେ ହବ, ସେ ନେଇକି ସମସ୍ତେ ତାରିଖକୁ ଅପେକ୍ଷା କରିଥିଲେ। ଆପଣ ଜାଣିଛନ୍ତି ଯେ 2024 ଯେତେବେଳେ ସାଧାରଣ ନିର୍ବାଚନ ରହୁଛି, ତା ପୂର୍ବରୁ ଏଠି ରାଜ୍ୟରେ କିଭଳି ଭାବରେ ନିର୍ବାଚନ ହବ, ଉପନିର୍ବାଚନ ହବ ଧାମନଗରରେ, ସେଥିପାଇଁ ସମସ୍ତଙ୍କ ନଜର ରହିଥିଲା। ଏବଂ ସେ ଉପନିର୍ବାଚନଠୁ ପ୍ରକ୍ରିୟା ଏକ ପ୍ରକାର ରାଜନୈତିକ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏବଂ ତା ପରେ ପରେ ଯେତେବେଳେ ପଦ୍ମପୁରରେ ଉପନିର୍ବାଚନ ରହିଛି, ଧାମନଗର ତାପରେ ପଦ୍ମପୁର ଉପନିର୍ବାଚନ, ଏବଂ ଏ ପୁରା ନିର୍ବାଚନ ମାହୋଲ ଏକ ପ୍ରକାର ରାଜ୍ୟରେ ଆରମ୍ଭ ହୋଇଯାଇଛି ଯେ କିଭଳି ଭାବରେ ରାଜନୈତିକ ଦଳମାନେ ତାଙ୍କର କଷୁଛନ୍ତି।
ହୁଁ ହୁଁ
ଆର ପ୍ରଭାବ ଯେହେତୁ ରହିବ 2024 ସାଧାରଣ ନିର୍ବାଚନ ପାଇଁ ପ୍ରଭାବ ରହିବ, ସେଥିପାଇଁ ରାଜନୈତିକ ଦଳମାନେ ଜୋରଦାର ପ୍ରୟାସ। ଆପଣ ଦେଖିଥିବେ ଧାମନଗରରେ ପ୍ରମୁଖ ରାଜନୈତିକ ଦଳ, ଆପଣ ବିଜେଡି କୁହନ୍ତୁ, ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ତିନି ପ୍ରମୁଖ ରାଜନୈତିକ ଦଳ କିଭଳି ଭାବରେ ଝାଳବୁହା ପ୍ରୟାସ କରିଛନ୍ତି, ଉଦ୍ୟମ କରିଛନ୍ତି।
ହୁଁ କିନ୍ତୁ ଏଠି ପ୍ରଶାନ୍ତ କିଭଳି ଭାବେ ଟକରା ଆମେ ଯଦି କହିବା, ଏଠି କିଭଳି ଭାବେ ଗୋଟେ ଦେଖିବାକୁ ମିଳିବ, କାହା ସହିତ ଟକ୍କର କିଭଳି ଭାବେ ଦେଖିବାକୁ ମିଳିବ ଆମେ କହିପାରିବା? ବର୍ତ୍ତମାନ ଯେତେବେଳେ ଇଏ ତାରିଖ ଉପନିର୍ବାଚନ ତାରିଖ ତ ଘୋଷଣା ହୋଇସାରିଲା, ଏହାପରେ ରାଜନୈତିକ ମାହୋଲକୁ ନେଇ କ'ଣ ଚର୍ଚ୍ଚା କରାଯାଉଛି ସେଠି, ସେ ନେଇ କିଛି ତଥ୍ୟ ରହୁଛି କି ପ୍ରଶାନ୍ତ?
ବର୍ତ୍ତମାନ ପ୍ରାର୍ଥୀଙ୍କ ଉପରେ ନଜର ରହିବ, ଯେହେତୁ ତାରିଖ ଘୋଷଣା ସରିଛି।
ହଁ, ହୁଁ
ତିନି ରାଜନୈତିକ ଦଳ, ଶାସକ ଦଳ ବିଜେଡି କଥା କୁହନ୍ତୁ, ରାଜ୍ୟର ବିରୋଧୀ ଦଳ ବିଜେପି କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ଏମାନେ କାହାକୁ ପ୍ରାର୍ଥୀ କରୁଛନ୍ତି।
ହୁଁ ହୁଁ
ଅନେକ ଜାଗାରେ ଯୋଉ ଯାହା ପରିବାରର ଦେହାନ୍ତ ହେଇଛି ସେଠୁ ପ୍ରାର୍ଥୀ ଦେଇକି ଅନୁକମ୍ପା ଚାହିଁଛନ୍ତି ସବୁ ରାଜନୈତିକ ଦଳ। ଆପଣ ପୂର୍ବରୁ ଦେଖିଥିବେ ବିଜେଡି କଥା, ତିର୍ତ୍ତୋଲ କଥା କୁହନ୍ତୁ, ସେଠି ଅନୁକମ୍ପା କଥା କୁହାଯାଇଥିଲା ଏବଂ ସେଠି ପ୍ରାର୍ଥୀ ଦିଆଯାଇଥିଲା, ପିପିଲିରେ ଯାଇଥିଲା। ପଦ୍ମପୁରରେ ଯେହେତୁ ଦଳୀୟ ବିଧାୟକ ଯିଏ ରହିଥିଲେ ବିଜୟ ରଞ୍ଜନ ସିଂ ବରିହା, ଜଣେ ଦକ୍ଷ ସଂଗଠକ ସେ ରହିଥିଲେ ସେ ପଶ୍ଚିମ ଓଡ଼ିଶାରେ, ତା ସହିତ ବରିଷ୍ଠ ବିଧାୟକ ରହିଥିଲେ, ତା ସହିତ ସେ ପାର୍ଟିର ଭଲ କାର୍ଯ୍ୟକର୍ତ୍ତା ରହିଥିଲେ।
ହୁଁ ହୁଁ
ତେଣୁ ତାଙ୍କର ଯେହେତୁ ଦେହାନ୍ତ ହେଇଛି, ଏଠି ଅପେକ୍ଷା ରହିଛି ଯେ ପୁଣି ସେଇ ଆଧାରରେ ତାଙ୍କ ପରିବାରରୁ କାହାକୁ ବିଜେଡି ପ୍ରାର୍ଥୀ କରୁଛି କି ନାହିଁ ତା ଉପରେ ନଜର ରହିବ।
କିଛି ନା କାହାର ଚର୍ଚ୍ଚାରେ ରହିଛି କି ବର୍ତ୍ତମାନ ପ୍ରଶାନ୍ତ? ପ୍ରଶାନ୍ତ, ଆପଣ ଶୁଣିପାରୁଛନ୍ତି କି?
ଦେଖନ୍ତୁ, ଆପଣ ଯେମିତି କହୁଛନ୍ତି ବାସ୍ତବିକ ବର୍ତ୍ତମାନ ନଜର ରହିବ ଯେ ପ୍ରାର୍ଥୀ କଥା ଆମେ କହୁଥିଲେ, ବିଜେଡି ପରିବାର ତାଙ୍କ ପରିବାରରୁ କାହାକୁ ଅନୁକମ୍ପା ଭୋଟ ପାଇଁ ପ୍ରାର୍ଥୀ ଦେଇପାରେ।
ହୁଁ ହୁଁ ଆଜ୍ଞା, ହୁଁ
କଥା ଯଦି ଦେଖିବେ 2014ରେ ସେଠି ଯିଏ ରହିଛନ୍ତି ବିଜେପିର ଯିଏ ବିଧାୟକ ରହିଥିଲେ ପଦ୍ମପୁରରେ, ସେ ମଧ୍ୟ ଦଳର ଜଣେ ଟାଣୁଆ ନେତା ଏବଂ ପୂର୍ବରୁ ବିଧାୟକ ଭାବରେ ରହିସାରିଛନ୍ତି। ତା ସହିତ ବର୍ତ୍ତମାନ ରାଜ୍ୟ ବିଜେପିର ମୋର୍ଚ୍ଚାର ସଭାପତି ଅଛନ୍ତି। ତେଣୁ ବିଜେପି ତାଙ୍କୁ ହୁଏତ ପ୍ରାର୍ଥୀ କରିପାରେ, ଏକ ପ୍ରକାର ସ୍ପଷ୍ଟ ଆଭାସ ମିଳୁଛି।
ହୁଁ ହୁଁ ହୁଁ
ପୁରୋହିତ ଯେତେବେଳେ ବିଜେପିରୁ ପ୍ରାର୍ଥୀ ହେବେ, ବିଜେଡି କାହାକୁ ପ୍ରାର୍ଥୀ କରିବ ତା ଉପରେ ଅପେକ୍ଷା ରହୁଛି।
ହୁଁ।
କିନ୍ତୁ ବିଜେପି କଥା କିଛି ସମୟ ପୂର୍ବରୁ ଯେତେବେଳେ ଘୋଷଣା କଲା ଯେ କାହାକୁ ପ୍ରାର୍ଥୀ କରିବ, ବିଜେପି କଥା ସେଠି ଅନେକ ପ୍ରାର୍ଥୀ ଆମର ଯିଏ ଲଢିଥିଲେ ଅଛନ୍ତି, କିନ୍ତୁ ଦଳ କାହାକୁ ପ୍ରାର୍ଥୀ କରିବ ସେ ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ରୀୟ କମିଟି ହିଁ ନିଷ୍ପତ୍ତି ନେବେ। ତେଣୁ ଏଥିରୁ ଆଭାସ ମିଳୁଛି ହୁଏତ ପ୍ରଦୀପ ପୁରୋହିତ ଏକ ପ୍ରକାର ବିଜେପି ପ୍ରାର୍ଥୀ ହୋଇପାରନ୍ତି ଏବଂ ନଜର ରହିବ ଯେ ବିଜେଡି ତାଙ୍କ ପରିବାରରୁ ପ୍ରାର୍ଥୀ କରୁଛି ନା ନୂଆ କାର୍ଡ ଖେଳୁଛି ବିଜେଡି ସେଠି କିଛି, ତା ସହିତ କଂଗ୍ରେସ କାହାକୁ ପ୍ରାର୍ଥୀ କରୁଛି ତା ଉପରେ ମଧ୍ୟ ନଜର ରହିବ। ବର୍ତ୍ତମାନ ପ୍ରାର୍ଥୀ କିଏ ହେବେ ତା ଉପରେ ରାଜନୈତିକ ଦଳର ଅଙ୍କକଷା ଆରମ୍ଭ ହବ।
ନିହାତି ଭାବରେ ପ୍ରଶାନ୍ତ, ତେବେ ଆମେ ସବୁବେଳେ ଦେଖି ଆସିଛେ ଉପନିର୍ବାଚନ ସମୟରେ ବିଜେଡିର ଯଦି ଆମେ କଥା କହିବା, ତାହେଲେ ବିଜେଡି ସବୁବେଳେ ଲାଷ୍ଟ ମୋମେଣ୍ଟରେ ଗୋଟେ ସସ୍ପେନ୍ସ କ୍ରିଏଟ୍ କରିଥାଏ। ପୂର୍ବରୁ ସବୁବେଳେ ଆଲୋଚନା ହେଉଥିବ, ଅନେକ ଚର୍ଚ୍ଚା ଜୋର ଧରିଥିବ ଜଣଙ୍କର ନାଁକୁ ନେଇ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଅନ୍ୟ ଜଣଙ୍କର ନାଁ ସାମ୍ନାକୁ ଆସିବ, ଯେମିତିକି ଆମେ ରିସେଣ୍ଟ ଧାମନଗର ଉପନିର୍ବାଚନ କ୍ଷେତ୍ରରେ ଆମେ ଦେଖିଛେ।
ଆଲୋଚନା କ'ଣ, ଚର୍ଚ୍ଚା କ'ଣ, ପୂର୍ବରୁ କିଛି ଆଭାସ ମିଳୁଛି?
ଦେଖନ୍ତୁ, ଧାମନଗର ନିର୍ବାଚନ ଉପନିର୍ବାଚନ ବିଜେଡି ପାଇଁ ଭିନ୍ନ କଥା, କିନ୍ତୁ ପଦ୍ମପୁରର ଉପନିର୍ବାଚନ ବିଜେଡି ପାଇଁ ଭିନ୍ନ କଥା। ଭିନ୍ନ ଏଇଥିପାଇଁ ଯେ ଏଠି ଦଳର ବିଧାୟକ ଯିଏ ରହିଥିଲେ ସେ ବିଧାୟକ ପଦବୀ ରହିଥିଲା ବିଜେଡି ହାତରେ ରହିଥିଲା। ବିଜୟ ରଞ୍ଜନ ସିଂ ବରିହା ସେଠି ବିଧାୟକ ରହିଥିଲେ ବିଜେଡିରୁ। ତେଣୁ ଆପଣ ଦେଖିବେ ପିପିଲି ଉପନିର୍ବାଚନ କଥା, ଯେତେବେଳେ ଦେହାନ୍ତ ହେଇଥିଲା ପ୍ରଦୀପ ମହାରଥୀଙ୍କର, ଯେତେବେଳେ ଦେହାନ୍ତ ହେଇଥିଲା ସେତେବେଳେ ତାଙ୍କ ପରିବାରରୁ ପ୍ରାର୍ଥୀ କରାଯାଇଥିଲା। ଆପଣ ଦେଖିବେ ତିର୍ତ୍ତୋଲ କଥା, ଯେତେବେଳେ ବିଷ୍ଣୁ ଦାସ ଯିଏ ବିଧାୟକ ରହିଥିଲେ ତାଙ୍କ ପୁଅକୁ ସେଠି ପ୍ରାର୍ଥୀ କରାଯାଇଥିଲା। ଅନେକ ଜାଗାରେ ଯୋଉଠି ଦଳର ବିଧାୟକ ଅଛନ୍ତି ବା ଯୋଉଟା ସିଟିଂ ଏମଏଲଏ ତାଙ୍କ ଦଳର ରହିଥିଲେ ତାଙ୍କର ଦେହାନ୍ତ ହେଇଛି, ସେ ଉପନିର୍ବାଚନ କ୍ଷେତ୍ରରେ ତାଙ୍କର ପରିବାରକୁ କରାଯାଇଛି, ଜଣକୁ ପ୍ରାର୍ଥୀ କରାଯାଇଛି।
ବିଲକୁଲ, ହଁ, ବିଲକୁଲ।
ଅନେକ ସମୟରେ ବିଜେଡି ଏକଥା ସ୍ପଷ୍ଟ ହେଇସାରିଛି ପୂର୍ବରୁ। କିନ୍ତୁ ଯୋଉଠି ତାଙ୍କ ହାତରେ ନାହିଁ, ଯେମିତିକି ଆପଣ ବାଲେଶ୍ୱର କଥା ଦେଖିଲେ, ଯେମିତିକି ଆପଣ ଧାମନଗର କଥା ଦେଖିଲେ, ନେଇକି ନୂଆ ନୂଆ କାର୍ଡ ବିଜେଡି କରିଛି ଏବଂ ତାକୁ ନେଇକି ଚର୍ଚ୍ଚା ହୁଏ ଯେ କାହାକୁ ପ୍ରାର୍ଥୀ କରାଯିବ। ଏବଂ ବିଜେପିର ସ୍ପଷ୍ଟ ଏଇଥିପାଇଁ ଯେ ଯିଏ ରହିଛନ୍ତି ପଦ୍ମପୁରର ପୂର୍ବତନ ବିଧାୟକ ଯିଏ।
ବିଲକୁଲ, ପ୍ରଶାନ୍ତ ଆମକୁ ପୁରା ତଥ୍ୟ ରଖୁଥିଲେ, କାରଣ ବର୍ତ୍ତମାନ ପଦ୍ମପୁର ଉପନିର୍ବାଚନ ଉପରେ ହିଁ ନଜର ରହିବ, କାରଣ ତାରିଖ ଘୋଷଣା କରିଦିଆଯାଇଛି ଏବଂ କିଭଳି ବର୍ତ୍ତମାନ ସେଠି ରାଜନୈତିକ ମାହୋଲ କେତେ ଉଷ୍ମତା ମଧ୍ୟ ଏବେଠାରୁ ଆରମ୍ଭ ହେଲାଣି, ସେ ସବୁ ସମ୍ପର୍କରେ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।